ନମସ୍କାର, ଆପଣମାନଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି କରିବା ସୋୟା ଚକ୍ସର ତରକାରୀ। ସେଥିପାଇଁ ଗୋଟେ ଗିନା ସୋୟା ଚକ୍ସ ନେଇଛି, ଯେଉଁଟାକି ମୁଁ ବତୁରେଇକି ଧୋଇ, ଗରମ ପାଣିରେ ବତୁରେଇକି ଧୋଇକି ରଖିଛି। ତ ପାଣି ପୁରା ଚୁପୁଡ଼ି ଦେଇଛି। ଏବେ ଟିକେ ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ଛୋଟ ଗିନା ଦହି ନେଇଛି। ତାପରେ ମସଲା ପକାଇବା, ଧନିଆ ପାଉଡ଼ର ଟିକେ ପକାଇବା, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ହେଙ୍ଗୁ ବି ଏଥିରେ ପକାଇବେ ନିଶ୍ଚୟ। ଟିକେ ହେଙ୍ଗୁ ପକାଇଲେ ତାର ଫ୍ଲେଭରଟା ଭଲ ହେବ। ଛୋଟ ଚିମୁଟେ ହେଙ୍ଗୁ ପକାଇବେ। ଆଉ ତାପରେ ଲୁଣ ପକାଇବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଯାହା ଆପଣ ପକାଇ ପାରିବେ। ମୁଁ ଗୋଟେ ଚାମଚ ପକାଇଛି। ଏବେ ତାକୁ ଭଲକି ଚକଟି ଦେବା, ଦହି, ମସଲା, ଲୁଣ, ହଳଦୀ ସବୁ ମିଶିଯିବ। ଚକଟିକି ତା ଭିତରେ ମସଲା ପ୍ରସ୍ତୁତ କରିବା। ମସଲାରେ କରେଇ ବସେଇ ଦେଇଥିଲି ଗ୍ୟାସ୍ରେ, ତେଲ ପକାଇବା। ତେଲ ଟିକେ ଅଧିକା ନେଇପାରିବେ, କମ୍ ନେଇପାରିବେ। ମୁଁ 3 ଚାମଚ ନେଇଛି। ସେଥିରେ ଏବେ ଗୋଟା ମସଲା ପକାଇବା। ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଲବଙ୍ଗ 4ଟା ଆଉ ଗୋଲମରିଚ 3ଟା। ତାପରେ ପିଆଜ ଟିକେ ପକାଇବା। ପିଆଜ ପକାଇ ଭାଜିବା, ଭଲକି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ନିରାମିଷ ଲୋକଙ୍କ ପାଇଁ ସୋୟା ଚକ୍ସ ତରକାରୀ ବହୁତ ଭଲ ଲାଗେ। ଯଦି ବି ଆପଣଙ୍କ ଘରେ ପରିବା କିଛି ନାହିଁ, ସରିଯାଇଛି, ତାହେଲେ ବି ସୋୟା ଚକ୍ସ କରିକି ଖାଇପାରିବେ। ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆପଣ ମସଲା କାଟିକି ଦେଇପାରିବେ, ମୁଁ ବାଟିକି ସବୁ ରଖିଛି। ଯେଉଁଟାକି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ତାକୁ 2 ମିନିଟ୍ କଷିବା। ତାପରେ ବଡ଼ ପିଆଜ ଗୋଟେ ବାଟିକି ରଖିଥିଲି, ତାକୁ ଦେବା। ଏବେ ପିଆଜ, ଅଦା, ରସୁଣ ଭଲକି ଟିକେ କଷିଗଲେ ମସଲା ଗୁଣ୍ଡ କିଛି ଗୋଳେଇଥିଲେ ସୋୟା ଚକ୍ସରେ, ଆଉ କିଛି ଶୁଖିଲା ମସଲା ଦେବା। ଧନିଆ ପାଉଡ଼ର ଦେଲେ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀରୀ ଲାଲ ମିର୍ଚ ମୁଁ ୟୁଜ୍ କରିଛି ରଙ୍ଗ ଲାଲ ହେବା ପାଇଁ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ, ଯେତେ ରାଗ ଖାଉଛନ୍ତି। ଏବେ ଆକୁ କଷିବା ଭଲ। ଭଲକି କଷି ହେଇଗଲାଣି, ପାଣି ନାହିଁ, ଭଲକି କଷି ହେଇଗଲାଣି, ମସଲା ବି ତେଲ ଛାଡ଼ିଲାଣି। ଟମାଟୋ ଗୋଟେ ବାଟିକି ରଖିଥିଲି, ସେଗୁଡ଼ା ଟମାଟୋ ଆପଣ କାଟିକି ଦେଇପାରିବେ, ବାଟିକି ଦେଲେ ବହୁତ ଭଲ। ଟମାଟୋ କଷି ହେଇଗଲାଣି ଭଲ। ଟମାଟୋ ମସଲାରେ କଷି ହେଇଗଲାଣି ଭଲ। ଏବେ ସୋୟା ଚକ୍ସକୁ ପକାଇବେ। ସୋୟା ଚକ୍ସକୁ ପକାଇକି ଆପଣ ଭଲକି କଷିବେ।
କାହିଁକିନା ଏଥିରେ ଦହି ଗୋଳା ହେଇଥିଲା। ଆପଣ ଭଲକି କଷିବେ ଆଉ ଏତେବେଳେ ଫ୍ଲେମ୍ଟା ସ୍ଲୋ ରଖିବେ। କଷି ହେଇଗଲାଣି। ପାଣି ଦେଇଦେବା। ଯେଉଁ ଗିନାରେ ମୁଁ ଗୋଳେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ଦେଇଛି। ଆପଣ ଚାହିଁଲେ ଅଧିକା ଦେବେ, ହେଲେ ଆମକୁ ବେଶୀ ପାଣିଆ କରିବାର ନାହିଁ, ସେଥିପାଇଁ ସେତିକି ଦେଇଛି। ପାଣି ଦେଇ ଲୁଣ ଟିକେ ପକାଇବା। ଲୁଣ ମୁଁ ଅଧା ଚାମଚ ଦେଇଛି। ଗୋଳେଇକି ଘୋଡ଼େଇ ଦେବା। ଏବେ ଫୁଟି ଆସିଲାଣି, ତରକାରୀ ବି ହେଇଗଲାଣି। ଏବେ ଧନିଆ ପତ୍ର, କସ୍ତୁରୀ ମେଥିକୁ ଭାଜିକି ଗୁଣ୍ଡ କରି ରଖିଛି, ଟିକେ ଗୁଣ୍ଡ କରିକି ଦେବା। କସ୍ତୁରୀ ମେଥି ପକାଇଲେ ଭଲ ଟେଷ୍ଟ ଆସିବ। ଘୋଡ଼େଇ ଦେବା। ଗୋଟେ ମିନିଟ୍ 2 ମିନିଟ୍ ଘୋଡ଼େଇକି ରଖିବା। ଏବେ ପ୍ରସ୍ତୁତ ହେଇଗଲା ଆମର ସୋୟା ଚକ୍ସର ରେସିପି। ଦେଖନ୍ତୁ କେତେ ଭଲ ହେଇଯାଇଛି। ଝୋଳ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ଏବେ ବାଢ଼ିବା। ଗରମ ଗରମ ସୋୟା ଚକ୍ସ ତରକାରୀ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ପିଲାଙ୍କୁ ପସନ୍ଦ, ନିରାମିଷ ଲୋକଙ୍କୁ ପସନ୍ଦ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଘରେ କରିକି ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି,